ଯାଜପୁର ସହରରେ ବିଭିନ୍ନ ରାଜନୈତିକ ଦଳର ଆଢୁଆଳରେ ରହି କେତେକ ସମ୍ପ୍ରଦାୟର ଲୋକେ ସହରରେ ଅଶାନ୍ତି ସୃଷ୍ଟି କରୁଥିବା ଅଭିଯୋଗ କରି ବିଶ୍ୱ ହିନ୍ଦୁପରିଷଦ ଓ ବଜରଙ୍ଗଦଳ ପକ୍ଷରୁ ଏକ ଦାବିପତ୍ର ଯାଜପୁର ପୋଲିସକୁ ଦିଆଯାଇଛି। କେତେକ ଅସାମାଜିକ ଗୋଷ୍ଠୀଙ୍କ ଏଭଳି ହୀନ ଉଦ୍ୟମ ଯୋଗୁଁ ସହରରେ ଅଶାନ୍ତି ସୃଷ୍ଟି ହେଉଛି। ସେଥିପାଇଁ ପୋଲିସ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଛି।
ଯେଉଁ ହିନ୍ଦୁମାନଙ୍କ ପ୍ରତି ଯେଉଁ ଅବିଚାର ହେଉଛି, ଜୁଲମ ହେଉଛି, ଏପରିକି ଚତୁର୍ଥ ସ୍ତମ୍ଭ କହୁଥିବା ଗଣମାଧ୍ୟମ ଉପରେ ମଧ୍ୟ ଅତ୍ୟାଚାର ହେଉଛି। ଏଥିରେ ବିଶ୍ୱ ହିନ୍ଦୁପରିଷଦ ବଜରଙ୍ଗ ଦଳ କେବେ ନିଷ୍କ୍ରିୟ ନୁହଁ, ସବୁବେଳେ ସଜାଗ ଅଛି। କିନ୍ତୁ ବିଶ୍ୱ ହିନ୍ଦୁପରିଷଦ ବଜରଙ୍ଗଦଳ ସବୁବେଳେ ଶାନ୍ତିପ୍ରିୟ ଉପାୟରେ ନିଜର ଦାବି ହାସଲ କରିବା ପାଇଁ ଚାହେଁ। ସେ ଦାବି ଉପସ୍ଥାପନ କରିବା ପାଇଁ ଆସିଥିଲୁ। ଏହା ଯଦି ପ୍ରଶାସନ ଦୃଷ୍ଟି ନ ଦିଏ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସେତେବେଳେ ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ସେଥିପାଇଁ ପ୍ରଶାସନ ଦାୟୀ ରହିବ।